ଆଇନ ସଚେତନତା ଶିବିର ଅନୁଷ୍ଠିତ। ପ୍ଲାଷ୍ଟିକ ବାସନା ଛାଡ଼ି ତମ୍ବା ବାସନା ବ୍ୟବହାର ନେଇ ବାର୍ତ୍ତା ଦେଲେ ବିଚାରପତି। ରବିବାର ଦିନ ଜେଏମ୍ଏଫ୍ସି କୋର୍ଟର ତାଲୁକା ଆଇନ ସେବା କମିଟି ଆନୁକୂଲ୍ୟରେ ବଅଁରପାଳ ବରିଷ୍ଠ ନାଗରିକ କଲ୍ୟାଣ ସଂଘ ସଭାଗୃହରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଚାରପତି ତଥା ତାଲୁକା ଆଇନ ସେବା କମିଟିର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀଷ୍ଟି ସାମନ୍ତ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ପାଇଁ ଥିବା ସମସ୍ତ ଆଇନ ସେବା ଓ ଅଧିକାର ସହ କଠିନ ବର୍ଜ୍ୟବସ୍ତୁ କିପରି ପରିଚାଳନା କରାଯାଏ, ତାହା ନିଜର ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଥିବା ବରିଷ୍ଠ ନାଗରିକମାନଙ୍କୁ ସଚେତନତା କରାଇଥିଲେ। ସ୍ଥାନୀୟ ବରିଷ୍ଠ ଆଇନଜୀବୀ ତଥା ତାଲୁକା ଆଇନ ସେବା କମିଟିର ସଦସ୍ୟ ହେମନ୍ତ କୁମାର ସାହୁ ଆଲୋଚନା ଚକ୍ର ବିଷୟରେ କଠିନ ବର୍ଜ୍ୟବସ୍ତୁର ପରିଚାଳନା କରିଥିଲେ। କିପରି ପ୍ରଦୂଷଣ ମୁକ୍ତ ଜୀବନଯାପନ କରି ଆଗାମୀ ଯୁବପିଢ଼ିଙ୍କ ସଚେତନତା କରାଇପାରିବ, ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ନାଗରିକ ସଂଘର ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଭାସ୍କର ଚନ୍ଦ୍ର ବେହେରା ଅତିଥି ପରିଚୟ ସହ ଆଇନ ସେବା ଓ ସଚେତନତା ଶିବିର ଅନୁଷ୍ଠିତ ହେବାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରି ସ୍ୱାଗତ ଭାଷଣ ରଖିଥିଲେ। ବରିଷ୍ଠ ନାଗରିକ ସଂଘର ସଭାପତି ପିତାମ୍ବର ସାହୁ ସଭାପତିତ୍ୱ କରିଥିବା ବେଳେ ଅନ୍ୟତମ ଉପଦେଷ୍ଟା ଶିବ ଚରଣ ସେଠୀ ଧନ୍ୟବାଦ ଅର୍ପଣ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ଶିବିରରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ସହ ଅଞ୍ଚଳର ବହୁ ବରିଷ୍ଠ ନାଗରିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଏବେ କେହି ବି ଚାହୁଁନ୍ତିନି କି ଏ ଯୋଉ ଟେକ୍ନିକାଲ ୱାର୍ଡସ୍ କେହି ବି ଶୁଣିବାକୁ ଚାହାନ୍ତିନି। କିନ୍ତୁ ଯେମିତି ଗୋଟେ ଗଛଟା ଲଗେଇଲେ ଯେମିତି ତାକୁ ଠିକ୍ ପରିମାଣରେ ସନଲାଇଟ୍ ମିଳିଲେ, ପାଣି ମିଳିଲେ, ଆମ କେୟାର ମିଳିଲେ ସେଟା ଯେମିତି ଭଲସେ ବଢ଼ିବ, ଆମେ ବି ସେମିତି ହ୍ୟୁମାନ୍, ଆମ ଏନଭାଇରନମେଣ୍ଟଟା ଯଦି ସଫା ରହିବ, ସେଟା ଆମ ଦେହ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ବି ଭଲ। ତ ଯାହା ସବୁ କରିହବ ତ କହିଲେ, ତାପରେ ଟ୍ରିଟମେଣ୍ଟଟା କ'ଣ ବି ହେମନ୍ତ ବାବୁ କହିଲେ। ଆମେ ଘର ଲେଭେଲରେ କିଛିଟା ଜିନିଷ ଯୋଉଟା ଆମେ ଆଜିଠୁ ଷ୍ଟାର୍ଟ କରିପାରିବା, ଯୋଉଟାକି ଆମ ଏନଭାଇରନମେଣ୍ଟକୁ ଆଉ ଖରାପ ଦିଗକୁ ନ ନେଉ। ତ ସେଇଟା କିଛିଟା ଜିନିଷ ମୁଁ ଯେତିକି ମୁଁ ମୋର ଲାଇଫ୍ ଷ୍ଟାଇଲରେ ଯେତିକି ମୁଁ ଜାଣିଛି, ତ ପ୍ଲାଷ୍ଟିକ୍ ବଟଲ୍ କଥା ହେଲା, ଆମେ ଚାହିଁଲେ ଆଜିକାଲି ଘରେ ସବୁ କପର ତମ୍ବା ବଟଲ୍ ସବୁ ବ୍ୟବହାର କରୁଛନ୍ତି। ପ୍ଲାଷ୍ଟିକ୍ ବଟଲରେ ଲମ୍ବା ରନରେ ଯଦି ବହୁତ ଦିନ ପାଇଁ ଆପଣ ପ୍ଲାଷ୍ଟିକ୍ ବଟଲ୍ ସବୁ ବ୍ୟବହାର କରିବେ, ତାହେଲେ ସେଥିରୁ କ୍ୟାନ୍ସର ହେବାର ଚାନ୍ସେସ୍ ବି ଅଛି। ତ ଆପଣ ସେଇ ଗୋଟେ ଛୋଟ ଛୋଟ ଚେଞ୍ଜେସ୍ ଯୋଉଟା, ସେଇ ଛୋଟ ଚେଞ୍ଜ, ଆପଣ ଘରେ ତମ୍ବା ବଟଲ୍ ୟୁଜ୍ କରିପାରିବେ, କପର ବଟଲ୍ ୟୁଜ୍ କରିପାରିବେ। ଦେଖିବେ, ପ୍ଲାଷ୍ଟିକ୍ ବଟଲ୍ ବେଶୀଠୁ ବେଶୀ ବର୍ଷେ ଚାଲିବ, କିନ୍ତୁ ସେ ତମ୍ବା ବଟଲ୍ ହଉ କି ଆଜିକାଲି ଗ୍ଲାସ୍ ବଟଲ୍ ମିଳୁଛି, ସେଗୁଡ଼ାକ ବହୁତ ବର୍ଷ ଯାଏ ରହେ। ସେ ଗୋଟେ ଛୋଟ ଜିନିଷ ହେଲା। ସବୁବେଳେ ତ ଆମ ବଟଲ୍ ଆମେ ଧରିକି ଯିବା ବୋଲି ମାନେ ନାହିଁ। ମନେକର ମୁଁ ଆଜି ଏଇଠୁ ପାଣି ପିଇଲି, ବହୁତ ଗୁଡ଼େ ଆପଣ ଟ୍ରାଭେଲ୍ କଲାବେଳେ ଦେଖିବେ, ଟ୍ରେନରେ ମଧ୍ୟ ସବୁ ଡୁପ୍ଲିକେଟ୍ ପାଣି ସବୁ ବିକନ୍ତି, ସିଲ୍ ଇଏ ହେଇକି ଦେଖିଥିବେ। ତ ସେ ସବୁ ଭଲ ପାଣି ନଥାଏ। ସେଇଟା ପାଣି ପିଇବେ, ଦେହ ଖରାପ ହବ। ତ ସେମାନେ ସେ ବଟଲଟା କୋଉଠୁ ପାଉଛନ୍ତି? ଆମେ ଏଇଟା ଆଜି ପିଇକି ମୁଁ ବାହାରେ ଫୋପାଡ଼ି ଦେଲି, ଯୋଉ ସବୁ ଜରି ଲୁଟାରେ ପିଲା ସବୁ ଥିବେ, ସ୍ତ୍ରୀ ଲୋକମାନେ ରହୁଛନ୍ତି, ସେମାନେ ତାକୁ ନେଇକି ଫେର ତାକୁ ନେଇକି ବିକିକି ରିୟୁଜ୍ କରୁଛନ୍ତି। ତ ସେଇଟା ଆମେ କେମିତି ରଖିପାରିବା? ମୁଁ ମନେକର ଏ ପାଣି ବୋଟଲଟା ପିଇଲି, ତାକୁ ପୁରା ଏ କ୍ୟାପ୍ଟା ଭିତରେ ପସେଇଦେଲି। କ୍ୟାପ୍ଟା ଭିତରେ ପସେଇ ପାରିଲେ କିଏ ଆଉ ଥରେ ବଟଲରୁ କ୍ୟାପ୍ଟା ତ କାଢ଼ି ପାରିବନି, ତ ସେ ବଟଲଟା ଆଉ ରିୟୁଜ୍ ହବ, ବୁଝିଲେ? ସେଇ ଛୋଟ ଛୋଟ ଜିନିଷ ହେଲା। କିମ୍ବା ଆପଣ ଏଇ ଯୋଉ ଚିକେନ ମସଲା ଆଣିଲେ କିମ୍ବା ଓମଫେଡ ପ୍ୟାକେଟଟା ଗୋଟେ ଆଣିଲେ, ତ ସେଥିରେ ଆମେ କ'ଣ କରୁ? କଇଁଚିରେ କି ଛୁରୀରେ ଆଗ କାଟିଦେଉ ଟିପ୍ଟା, କାଟିକି ତାପରେ କାଢୁ। ସେ ଯୋଉ ଜରି ଖଣ୍ଡଟା ରିସାଇକେଲ ହେବାକୁ ତ ଯେତିକି ଦିନ ନବ, ଯୋଉ ଛୋଟ ପିସ୍ଟା ରହିଗଲା, ସେଇଟା ଆଉ କେବେ ରିସାଇକେଲ ହବନି। ସେଟା ମୋର୍ ଦେନ୍ 100 ଇୟର୍ସ ଲାଗିବ। ସବୁ ସାଇଣ୍ଟିଫିକ୍ ଷ୍ଟଡି ବି ଅଛି। ସେଇ ଛୋଟ ଯୋଉ ପଦାର୍ଥଟା, ସେଇଟା ମାଟିରେ ମିଶିକି ରହିଲେ ବି ସେଇଟା କେବେ ରିସାଇକେଲ ହବନି। ତ ତାକୁ ଆପଣ କ'ଣ କରିପାରିବେ? ହାଫ୍ କାଟିଦେବେ, କ୍ଷୀର ବାହାରିବାଟା ଆପଣ ସେଇ ଭିତରେ ଯାହା ଜିନିଷ କାଢ଼ିବାର ଅଛି କାଢ଼ିବେ, ଆଉ ସେ ପୁରା ଜିନିଷଟା ଆମର ଏଇଠି ତ ଏତେ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆପଣ ଯୋଉ ଯେମିତି ଭୁବନେଶ୍ୱର, କଟକ, ଅନୁଗୁଳରେ ହେଲା ଆସିକି ସବୁ କଚରା କଲେକ୍ଟ କରୁଛନ୍ତି, ସେମିତି ତ ହେଇପାରୁନି। ତ ଆମେ ଯାହା ଜଳେଇକି ଘରର ସବୁ କଚରାଟା ସରିବ, ସେଇ ଜିନିଷ ରହିଲା। ତାପରେ ପ୍ଲାଷ୍ଟିକ୍ ବ୍ୟାଗ୍ ଯେତେ ଆପଣ କମ୍ ୟୁଜ୍ କରିବେ ସେତେ ଭଲ। ଆମେ ଆମକୁ କ'ଣ ଅସୁବିଧା ହଉ, ପ୍ଲାଷ୍ଟିକ୍ ଜରିଟା ଦେଇଦେଲେ ଘରେ ନଉ, ଯାହା ୟୁଜ୍ କରିବା କଥା ତାପରେ ଫୋପାଡ଼ି ଦଉ ନେଇକି। ଆମେ ଆମ ଘରଟାକୁ ସଫା ରଖୁ, ଆମ ବାଉଣ୍ଡ୍ରି ବାହାରେ ଆମେ କଚରାଟା ଫିଙ୍ଗି ଦଉ, କିନ୍ତୁ ସାଇଡ୍ ଘରଟା ଗନ୍ଧିଆ ହେଲା, ଇନ୍ ଜେନେରାଲ ସୋସାଇଟିଟା ଗନ୍ଧିଆ ହେଲା ନା ନାହିଁ? ତ ଆମେ ଯେମିତି ବହୁତ ବର୍ଷରୁ ଚାଲି ଆସିଛି ଯୋଉ ପରିବା ବ୍ୟାଗ୍, ମୁଁ ଦେଖିଛି ଛୁଆବେଳୁ ମୋ ଅଜା ଆଈ, ମୋ ଜେଜେବାପା ଜେଜେମା ବି ଯୋଉ ପରିବା ବ୍ୟାଗ୍ ୟୁଜ୍ କରିବା କଥା, ମୋ ଘରେ ବି ମଙ୍ଗଳବାର ହାଟରୁ ମୁଁ ପରିବା ବ୍ୟାଗ୍ରେ ହିଁ ଜିନିଷ ଆସେ ପ୍ଲାଷ୍ଟିକ୍।